ବାଙ୍କି ଥାନା ଅନ୍ତର୍ଗତ ସୁବର୍ଣ୍ଣପୁର ପୋଲିସ ବିଟ୍ ହାଉସ୍ ଚାଲିଛି ସରକାରୀ ଡାକ୍ତରଖାନା ଷ୍ଟାଫ୍ ବାସଗୃହରେ। ସ୍ଥାୟୀ ବିଟ୍ ହାଉସ୍ କିମ୍ବା ସ୍ଥାୟୀ ଫାଣ୍ଡି କେବେ ନିର୍ମାଣ ହେବ, ତାହା ପ୍ରଶ୍ନବାଚୀ। ସ୍ଥାନ ନିରୂପଣ ସରିଛି, ହେଲେ ନିର୍ମାଣ କରାଯାଇନି ଘର। ଦଦରା ଗାଡ଼ି ଡାକ୍ତରଖାନା ଷ୍ଟାଫ୍ ଘରେ ଚାଲିଛି ପୋଲିସ କାର୍ଯ୍ୟାଳୟ। ଖବର ମୁତାବକ, ବାଙ୍କି ଥାନା କାର୍ଯ୍ୟାଳୟଠାରୁ ସୁବର୍ଣ୍ଣପୁର ପୋଲିସ ବିଟ୍ ହାଉସ୍ 15 କିଲୋମିଟର ଦୂରରେ ଅବସ୍ଥିତ। ସରକାର କିମ୍ବା ପୋଲିସ ବିଭାଗ ପକ୍ଷରୁ ଆଜି ପର୍ଯ୍ୟନ୍ତ ଏକ ସ୍ଥାୟୀ ପୋଲିସ କାର୍ଯ୍ୟାଳୟ ନିର୍ମାଣ କରାଯାଇ ନାହିଁ। ପ୍ରଥମେ ପୂର୍ବରୁ ଏହି କାର୍ଯ୍ୟାଳୟ ସୁବର୍ଣ୍ଣପୁର ଗ୍ରାମରେ ଏକ ଭଡ଼ା ଘରେ ଚାଲିଥିଲା। ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଷ୍ଟାଫ୍ ରହିବା ପାଇଁ ନିର୍ମିତ ଘରକୁ ଦଖଲ କରି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସୁବର୍ଣ୍ଣପୁର ପୋଲିସ ବିଟ୍ ହାଉସ୍ କରାଯାଇଥିବା ଜଣାପଡ଼ିଛି। ଯାହାଫଳରେ ଡାକ୍ତରଖାନା ଷ୍ଟାଫ୍ମାନଙ୍କ ପାଇଁ ରହିବା ଘର ନଥିବାରୁ ଡାକ୍ତରଖାନା ଷ୍ଟାଫ୍ମାନେ ଭଡ଼ା ଘରେ ରହୁଥିବା ବେଳେ ଅଧିକାଂଶ ଷ୍ଟାଫ୍ ଘରୁ ଯିବା ଆସିବା ମଧ୍ୟ କରୁଛନ୍ତି। ଅଂଶୁପା ହ୍ରଦ ନିକଟସ୍ଥ ସରଣ୍ଡାଗଡ଼ରେ ନୂତନ ପୋଲିସ କାର୍ଯ୍ୟାଳୟ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରାଯାଇଥିଲେ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ଆଜି ପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାଳୟ ନିର୍ମାଣ କରାଯାଇନଥିବା ଜଣାପଡ଼ିଛି। ଅନ୍ୟପଟେ ଯେଉଁ ମେଡିକାଲ ଷ୍ଟାଫ୍ ରହିବା ବାସଗୃହରେ ପୋଲିସ କାର୍ଯ୍ୟାଳୟ ଚାଲିଛି, ସେହି ଘରକୁ ପୋଲିସ ବିଭାଗ ପକ୍ଷରୁ ରକ୍ଷଣାବେକ୍ଷଣ କରାଯାଇନଥିବାରୁ ଉକ୍ତ ଘରର ଆଜବେଷ୍ଟ ଫାଟି ଆଁ କରିଥିବା ବେଳେ କାଠରେ ଉଇ ଲାଗି ନଷ୍ଟ ହେବାକୁ ଯାଉଛି। ଅନ୍ୟପଟେ ଆବଶ୍ୟକ ମୁତାବକ ଏହି ବିଟ୍ ହାଉସ୍ରେ ପୋଲିସ ଷ୍ଟାଫ୍ ନଥିବା ଏବଂ ଏକ ପୁରୁଣା କାଳିଆ ଭଙ୍ଗା ଦଦରା ଜିପ୍ ଗାଡ଼ିରେ ଚାଲିଛି କାର୍ଯ୍ୟ। ପୋଲିସ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ପୁରୁଣା ଗାଡ଼ିଟି ବାରମ୍ବାର ଖରାପ ହେଉଥିବାରୁ ସଠିକ୍ ସମୟରେ କାର୍ଯ୍ୟରେ ଆସୁନଥିବା ଜଣାପଡ଼ିଛି।
ପରିଚୟ ଦେଲେ।
ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ କହିବେ, ଆପଣଙ୍କର ଏଠି ଗୋଟେ ଅଂଶୁପାର ପର୍ଯ୍ୟଟନ ସ୍ଥଳୀ ଅଛି ଏବଂ ଏପଟ ଏରିଆରେ ବହୁତ ଗାଁ ଗଣ୍ଡା ଅଛି, ଯାହାଫଳରେ କି ବହୁତ କ୍ରାଇମ୍ ଘଟୁଛି। ଆପଣ ଯେଉଁ ପୋଲିସ ବିଟ୍ ହାଉସ୍ ଅଛି, ପୋଲିସ ବିଟ୍ ହାଉସ୍ ଠିକ୍ ଟାଇମ୍ରେ ପହଞ୍ଚି ପାରୁନି ବୋଲିକି ଅଭିଯୋଗ ଆସୁଛି।
ଏଠାରେ ଗୋଟେ ସତ କଥା, ଏଠାରେ ଗୋଟେ ପୋଲିସ ବିଟ୍ ହାଉସ୍ ଅଛି, ଯାହାର ନିଜସ୍ୱ ଗୃହ ନାହିଁ। ଯେଉଁ ଗାଡ଼ି ଖଣ୍ଡିକ ଅଛି, ଏଟା ପୁରା ଧୋତରା ହେଇକି ଭାଙ୍ଗିଗଲାଣି। ଆଉ ପୋଲିସ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି ବି। ତେଣୁକରି ଆମେ ସବୁ ଅଭିଯୋଗ କରୁଛୁ, ଏଟା ସଫିସିଏଣ୍ଟ ଷ୍ଟାଫ୍, ନୂତନ ଗାଡ଼ି ଏବଂ ନିଜସ୍ୱ ଘର ଦେବା ପାଇଁ ପ୍ରଶାସନକୁ ଦାବି କରୁଛୁ।
ବର୍ତ୍ତମାନ ବହୁତ ଘଟଣା ଦୁର୍ଘଟଣା ଘଟୁଛି, ଯେହେତୁ ପର୍ଯ୍ୟଟନ ସ୍ଥଳୀ, ପୋଲିସ ଯାଇକି ପହଞ୍ଚି ପାରୁନି।
ହଁ, ନିଶ୍ଚୟ ଭାବରେ ପୋଲିସ ପହଞ୍ଚି ପୋଲିସ ପହଞ୍ଚି ପାରୁନି, ତାଙ୍କର ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି।
ଆପଣ ୟା ବିଷୟରେ କ'ଣ କହିବେ?
ପର୍ଯ୍ୟଟନ ସ୍ଥଳୀ ଯେହେତୁ ଅଂଶୁପା ଅଛି, ବହୁତ ପର୍ଯ୍ୟଟକ ଯିବା ଆସିବା କରୁଛନ୍ତି, ବହୁତ ଗାଡ଼ି ମଟର ଯିବା ଆସିବା କରୁଛି ଏଇ ଲାଇନ୍ରେ, ତେଣୁ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି ଏଠି।
ଆପଣ କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ, ଏଠାରେ ସଫିସିଏଣ୍ଟ ଷ୍ଟାଫ୍ ଦିଅନ୍ତୁ, ନୂତନ ଗାଡ଼ି ଠିକ୍ କରି ଦିଅନ୍ତୁ ଏବଂ ତାର ନିଜସ୍ୱ ଘର, ଏଟା ନିଜସ୍ୱ ଘର ଯେହେତୁ ଜାଗା ଡିମାର୍କେସନ୍ ହେଇଯାଇଛି, ନିଜସ୍ୱ ଘର ନାହିଁ। ଏଟା ଫାଣ୍ଡିଟା ମେଡ଼ିକାଲ ଇଏରେ ଚାଲିଛି, ମେଡ଼ିକାଲ କ୍ୱାର୍ଟରରେ। ଥାନା ପାଇଁ ବି ଆମେ ଦାବି କରୁଛୁ, ଥାନାଟା ହେଲେ ଭଲ ହେବ, ଯେହେତୁ ପର୍ଯ୍ୟଟନ ସ୍ଥଳୀ ହେଇଛି ଅଂଶୁପା।
ମୁଁ ଏଠିକାର ସୁବର୍ଣ୍ଣପୁରର ବାସିନ୍ଦା, ମୋ ନାଁ ଅଶୋକ କୁମାର ଦଳାଇ।
କ'ଣ କହିବେ, ଆପଣଙ୍କ ଏପଟେ ଏରିଆରେ ବହୁତ କ୍ରାଇମ୍ ଘଟୁଛି, ଦୁର୍ଘଟଣା ଘଟଣା ଘଟୁଛି, ଆବଶ୍ୟକ ମୁତାବକ ପୋଲିସ ନାହାନ୍ତି। ପୋଲିସ ର କାର୍ଯ୍ୟକଳାପ ଉପରେ ଆପଣ କ'ଣ କହିବେ?
ଆମ ଜ୍ଞାତସାରରେ ଏଠି ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି, ଅଶେଷ କ୍ରାଇମ୍ ବି ଘଟୁଛି। ଆବଶ୍ୟକ ପରିମାଣରେ ଏଠି ପୋଲିସ ଷ୍ଟାଫ୍ ନଥିବାରୁ ଏ ଠିକ୍ ସମୟରେ ଏଠି ଆସିକି ଉପସ୍ଥିତ, ଯେକୌଣସି କ୍ରାଇମ୍ ହେଉଛି ଠିକ୍ ସମୟରେ ଆସିକି ଉପସ୍ଥିତ ହେଇକି ରହିପାରୁନାହାନ୍ତି। କାରଣ ତାଙ୍କର ପ୍ରାଥମିକ ହେଲା ଗାଡ଼ିଟା ତାଙ୍କର ଭଙ୍ଗା ଦଦରା ଗାଡ଼ି, ସିଏ ପଡ଼ି ରହୁଛି, ସିଏ ଚୋର ତାଙ୍କର ଆଗରେ ଦୌଡ଼ିକି ପଳାଉଛନ୍ତି। ପ୍ରତିଦିନ ଅଶେଷ ଦୁର୍ଘଟଣା ଘଟୁଛି, ଯାହାଫଳରେ ସେମାନେ ଠିକ୍ ସମୟରେ ଏଠି ଉପସ୍ଥିତ ରହିକି ସେବା ଯୋଗାଇ ଦେଇପାରୁନାହାନ୍ତି। ଏଇଟା ଯେହେତୁ ସୁବର୍ଣ୍ଣପୁରର ଗୋଟେ ମାନେ ପ୍ରତିଷ୍ଠିତ ଜାଗା ହେଇଗଲାଣି ପର୍ଯ୍ୟଟନ ସ୍ଥଳୀ ହିସାବରେ, ଅଂଶୁପାର ଖ୍ୟାତି ବଢ଼ିଗଲାଣି। ଏଠି ପ୍ରତିଦିନ ଅଶେଷ ହଜାର ହଜାର ଦର୍ଶକ ଆସୁଛନ୍ତି ଆଉ ବହୁତ ଗହଳି ହେଉଛି। ଏ ଗହଳିର ସବୁଦିନ କିଛି ନା କିଛି ଗୋଟେ ଦୁର୍ଘଟଣା, ସବୁଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ଏଥିପାଇଁ ଆମର ଏଠି ଗୋଟେ ନୂତନ ଦାବି ଏଠିକାର କ'ଣ କି, ଗୋଟେ ନୂତନ ପୋଲିସ ଥାନା ଦରକାର, ଯେଉଁଟାକି ଏଠି ବିଟ୍ ହାଉସ୍ ଅଛି, ତା'ର ନିଜସ୍ୱ ଘର ନାହିଁ।
ଦାବି ରଖିବେ? କ'ଣ ଦାବି ରଖିବେ?
ପୋଲିସ ଭ୍ୟାନ୍, ଗୋଟେ ନୂତନ ପୋଲିସ ଭ୍ୟାନ୍ ଦରକାର, ଆବଶ୍ୟକ ପରିମାଣରେ ଷ୍ଟାଫ୍ ଦରକାର, ଯାହାଫଳରେ କି ଏଠି ଅନେକ ସେବା ଶୁଶ୍ରୂଷା କାମ ଲୋକମାନଙ୍କର ହେଇପାରିବ।
ଦେଖିବାକୁ ବାକି ରହିଲା ଏହା ଉପରେ ପୋଲିସ ବିଭାଗ କି କାର୍ଯ୍ୟ ନେଉଛନ୍ତି। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।